ମୁଁ ପାକିସ୍ତାନର ଝିଅ ଥିଲି, ଏବେ କିନ୍ତୁ ମୁଁ ଭାରତର ବୋହୂ। ଏହି କଥା କହିଛନ୍ତି ସୀମା ହାଇଦର। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ତତ୍କାଳ ଭାରତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପାକିସ୍ତାନୀ ନାଗରିକଙ୍କ ଭିସା ରଦ୍ଦ କରିଛି ଏବଂ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଜାରି କରିଛି। ଦେଶ ଛାଡ଼ିବା ଭୟରେ ସୀମା ହାଇଦର ଏଭଳି କହିଛନ୍ତି। 2023ରେ ସୀମା ନିଜର ଭାରତୀୟ ପ୍ରେମିକ ସଚିନ ମୀଣାଙ୍କୁ ବିବାହ କରିବା ପାଇଁ ପାକିସ୍ତାନ ଛାଡ଼ି ଭାରତ ଚାଲି ଆସିଥିଲେ। ସେ ପୂର୍ବରୁ ପାକିସ୍ତାନରେ ବିବାହ କରିଥିଲେ ଏବଂ ନିଜର ଚାରି ସନ୍ତାନଙ୍କ ସହିତ ନେପାଳ ଦେଇ ଭାରତରେ ପ୍ରବେଶ କରିଥିଲେ। ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି ସୀମା କହିଛନ୍ତି, ମୁଁ ବର୍ତ୍ତମାନ ପାକିସ୍ତାନ ଯିବାକୁ ଚାହୁଁନାହିଁ। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁପି ପ୍ରଧାନମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଅନୁରୋଧ କରୁଛି, ମୁଁ ଏବେ ଆପଣଙ୍କର ଶରଣାର୍ଥୀ, ମୋତେ ଭାରତରେ ରହିବାକୁ ଦିଅନ୍ତୁ। ସଚିନଙ୍କୁ ବିବାହ କରିବା ପରେ ହିନ୍ଦୁ ଧର୍ମ ଗ୍ରହଣ କରିଥିବା ସୀମା ଦାବି କରିଛନ୍ତି। ପାକ୍ ନାଗରିକଙ୍କ ପାଇଁ ଲାଗୁ ହୋଇଥିବା ସଦ୍ୟ ନିର୍ଦ୍ଦେଶନାମା ସତ୍ତ୍ୱେ ସୀମାଙ୍କୁ ଭାରତରେ ରହିବାକୁ ଅନୁମତି ମିଳିବ ବୋଲି ତାଙ୍କ ଓକିଲ ଏପି ସିଂ ଆଶା ବ୍ୟକ୍ତ କରିଛନ୍ତି। ଓକିଲ ଏପି ସିଂ କହିଛନ୍ତି, ସୀମା ଆଉ ପାକିସ୍ତାନୀ ନାଗରିକ ନୁହନ୍ତି। ଗ୍ରେଟର ନୋଏଡାର ସଚିନଙ୍କୁ ବିବାହ କରିବା ପରେ ସେ ନିକଟରେ ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି, ଯାହାର ନାଁ ଭାରତୀ ମୀଣା। ଝିଅର ନାଗରିକତା ଏବେ ତାଙ୍କ ଭାରତୀୟ ସ୍ୱାମୀଙ୍କ ସହିତ ଯୋଡ଼ି ହୋଇଛି। ତେଣୁ କେନ୍ଦ୍ରର ନିର୍ଦ୍ଦେଶନାମା ତାଙ୍କ କ୍ଷେତ୍ରରେ ଲାଗୁ ହେବା ଉଚିତ ନୁହେଁ ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।